ରାଜ୍ୟର ଏକମାତ୍ର ଜିଲ୍ଲା ମାଲକାନଗିରି ଏବେ ଗ୍ରୀନ୍ ଜୋନ୍ରେ। ଜିଲ୍ଲାରେ ଆକ୍ଟିଭ କେସ୍ 500 ତଳେ ରହିଛି। ଗତ 24 ଘଣ୍ଟାରେ 83 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ଭୟରେ ପ୍ରବାସୀ ଜିଲ୍ଲାର ସୀମାନ୍ତ ମୋଟୁ ଚେକପୋଷ୍ଟ ଦେଇ ପ୍ରବେଶ କରୁଛନ୍ତି। ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ ରାଜ୍ୟରୁ ପ୍ରବାସୀ ଶ୍ରମିକ ଫେରୁଛନ୍ତି। ଚେକପୋଷ୍ଟରେ ପ୍ରବାସୀଙ୍କ ସବୁ ଟେଷ୍ଟ କରି ଘର ବାହୁଡ଼ା କରାଯାଉଛି। ଏନେଇ ସୀମାନ୍ତରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଦାଦନ ଶ୍ରମିକ ଯାହାକି ନିଜ ପେଟ ପାଟଣା ପାଇଁ ଯାଇଥିଲେ ରାଜ୍ୟ ବାହାରକୁ। ଏବେ ଦେଖୁଥିବେ କିଭଳି ଭାବରେ ମୋଟୁ ଯେଉଁ ସୀମାନ୍ତ ରହିଛି, ଯାହାକି ତେଲେଙ୍ଗାନା ଆଉ ଆନ୍ଧ୍ରର ଯେଉଁ ବର୍ଡ଼ର, ସେଇ ଜାଗାରେ ପହଞ୍ଚିଛନ୍ତି। ସେମାନେ କିଭଳି ଭାବରେ ନିଜ ଭିଟାମାଟିକୁ ଫେରିବେ ତାକୁ ନେଇକି ଏବେ ଚିନ୍ତାରେ। ସିଧାସଳଖ ସେମାନଙ୍କଠାରୁ ପଚାରି ବୁଝିବା, ବର୍ତ୍ତମାନ କେଉଁ ଜାଗା ଯାଇଥିଲେ, କ'ଣ ସବୁ ସମସ୍ୟା ହେଇଥିଲା?
ହାଇଦ୍ରାବାଦରୁ ଆସିଥିଲୁ ଆଜ୍ଞା। ଆସିଥିଲୁ କାମ କରି, ଏଥିରେ ଲକଡାଉନ୍ ହେଇଗଲା, ସେଥିପାଇଁ ପଳେଇ ଆସିଛୁ। ଏବେ ଜୁନାଗଡ଼ ଯିବୁ।
କ'ଣ ଆସିଲା ବେଳକୁ?
ବେଶୀ ଅସୁବିଧା, ଲକଡାଉନ୍ ହେଇଗଲା ନା, ସେଥିପାଇଁ ଗାଡ଼ି ମଟର ଚାଲୁନି ଆଜ୍ଞା, ସେଥିପାଇଁ ପଳେଇ ଆସିଛି। ବ୍ୟବସ୍ଥା ତ କିଛି ହେଇନି, ଭୋକ ଶୋଷ ଆସିଛୁ ଆଜ୍ଞା।
ସେମାନେ କେମିତି ଖାଇବା ପିଇବା କ'ଣ କରୁଛ କେମିତି?
ଏ ଦୋକାନ ବାଡ଼ିରେ ବିସ୍କୁଟ ଛୁଆମାନଙ୍କୁ ଦେଇଛୁ, ଆଉ କ'ଣ ଦେଇଛୁ।
ଗରିବ ଲୋକ କେତେ ଗୋଲଗୋଲାରେ ଆସୁଛୁ, କେତେ ହଇରାଣରେ ଆସୁଛି, ଗାଡ଼ି ଚାଲିନି, ମଟର ଚାଲିନି, ଚାଲି ଚାଲି ଆସୁଛୁ।
ଗାଡ଼ି ମଟର ଫୋନ୍ ନେଇ ଚାଲବାର୍, କେଁଟା ଫୋନ୍ ନେଇ ଚାଲବାର୍, କେତେ କଷ୍ଟ ନେଇନୁ।
କେମିତି କ'ଣ ତମେ ଆସିଲ?
ଖାନା ପିନା ଫୋନ୍ ନେଇ ଚାଲି ଚାଲି ଭାଗିନୁ, ଲକଡାଉନ୍ ହେଇଗଲା କି।
କି କାମ କରୁଥିଲ?
ଇଟ୍ ପିଟୁଥିନୁ।
କୋଉଠି, କୋଉ ଗାଁ ତମେ ଯାଇଥିଲ କୋଉଠୁ?
ଜାହାରାବାଦ।
ଏବେ ଫେରୁଛ କୋଉଠି?
ଏବେ ଜୁନାଗଡ଼ ଯାଉଛୁ।
ହାଇଦ୍ରାବାଦ ଯାଏ ବସ୍ ମିଳିଲା, ହାଇଦ୍ରାବାଦରୁ ବସ୍ ମିଳିଲାନି, ଚାଲି ଚାଲି ଆସିଛି। ବହୁତ ପ୍ରୋବ୍ଲେମ୍ ହେଉଛି। ଟିକେ ସରକାର ତରଫରୁ ଆମକୁ କିଛି ଗୋଟେ ସାହାଯ୍ୟ କଲେ ଟିକେ ଖୁସି ହୁଅନ୍ତେ। ସେଇଠି କରୋନା ପାଇଁ କିଛି ଫେସିଲିଟି ନାହିଁ। ଯିଏ ବି କରୋନା ପେସେଣ୍ଟ ହେଇକି ଯାଉଛି ଆଉ ଫେରୁନି। ଏଇଠି ଶୁଣିନୁ, ଶୁଣିବାକୁ ପାଉନୁ, ଓଡ଼ିଶାରେ ଟିକେ ଭଲ ଅଛି, ସେଥିପାଇଁ ଓଡ଼ିଶାକୁ ପଳେଇ ଆସିଛୁ। ଓଡ଼ିଶାରେ କିଛି ଗୋଟେ ସୁରକ୍ଷା ଅଛି କରୋନା ପାଇଁ।
ସେମାନେ ଯେଭଳି ଭାବରେ ନିଜର ଭିଟାମାଟି ଫେରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଅନେକ ସେମାନଙ୍କୁ ସୁବିଧା ଯୋଗାଇ ଦେଇଛି। ତେବେ ଆଗକୁ କିଭଳି ଭାବରେ ଯେଉଁଭଳିଆ ପ୍ରବାସୀ ସଂଖ୍ୟା ବଢ଼ିବ, ତାକୁ ଆହୁରି ଅଧିକା ପଦକ୍ଷେପ ନେବା ଆବଶ୍ୟକ ରହିଛି। ମଟର ପ୍ରସାଦ ନାୟକ, କଳିଙ୍ଗ ଟିଭି।